ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆଖିଧରାର ପ୍ରପର୍ ଟ୍ରିଟମେଣ୍ଟ ବିଷୟରେ ଏବଂ ଏହାର ମେଡ଼ିସିନ ବିଷୟରେ କହିଥିଲି। କିନ୍ତୁ ଏବେ ଏବେ ଖବର ମିଳୁଛି କି ଆଖିଧରାର ପ୍ରପର୍ ଔଷଧର ସର୍ଟେଜ୍ ରହିଛି। ଏହାକୁ ଲକ୍ଷ୍ୟ କରି ଆପଣଙ୍କ ଆଖପାଖରେ ଥିବା କିଛି କୁଚିକିତ୍ସକ, ମେଡ଼ିସିନ ଦୋକାନୀମାନେ ଯାହା ନାହିଁ ତାହା ଔଷଧ ଦେଇ ଦେଉଛନ୍ତି। ଏଥିପ୍ରତି ସାବଧାନ ରୁହନ୍ତୁ। ପ୍ରଥମେ ଆପଣ ଜାଣି ରଖନ୍ତୁ ଆଖିଧରା ଏକ କିଭଳି ପ୍ରକାର ରୋଗ ହୋଇଥାଏ। ଏହା ଏକ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଭାଇରାଲ ଇନଫେକ୍ସନ୍ ଏବଂ ଆଲର୍ଜି କଣ୍ଡିସନ୍ ହୋଇଥାଏ, ଯାହାକୁ ଠିକ୍ କରିବା ପାଇଁ କିଛିଟା ପର୍ଟିକୁଲାର ମେଡ଼ିସିନ ରହିଛି, ଯାହା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ବନ୍ଧୁଗଣ, ଏବେ ଆମେ ଜାଣିବା ଏହି ଏଲୋପାଥି ମେଡ଼ିସିନ ଖାଇବା ସହିତ କିଛିଟା ଘରୋଇ ଉପଚାର କରିବା ଦରକାର। ତାହା ହେଲା, କିଛି ତୁଳସୀ ପତ୍ର ନେଇ ତାକୁ ଗରମ ପାଣିରେ 10 ମିନିଟ୍ ଫୁଟାନ୍ତୁ ଏବଂ ଏହା ଥଣ୍ଡା ହେବା ପରେ ଏହାକୁ ଏକ କଟନ୍ ବଡ଼୍ ସାହାଯ୍ୟରେ ଆଖିରେ ଦିନକୁ 3 ଥର ଲଗାନ୍ତୁ। ଏହା ଏକ ଆଇଡ୍ରପ୍ ଭଳି କାମ ଦେଇଥାଏ, କାରଣ ତୁଳସୀରେ antibacterial, antifungal, anti inflammatory property ରହିଥାଏ। ଏବଂ ଏହାପରେ ଘରେ ବସି ଆଖିଧରା ପାଇଁ ଔଷଧ ତିଆରି କରିବା ଶିଖନ୍ତୁ। ତାହା ହେଲା, 2 ଚାମଚ ଅଁଳା ପାଉଡ଼ର ନିଅନ୍ତୁ, ଯାହା ସହଜରେ ଆପଣଙ୍କ ଆଖପାଖ ଗ୍ରୋସରୀ ଦୋକାନରେ ମିଳିଯିବ। ଏଥିସହିତ 1 ଚାମଚ ମହୁ ନିଅନ୍ତୁ। ଏହି ଦୁଇଟି ଜିନିଷକୁ ଏକ ଗିଲାସ ପାଣିରେ ଗୋଳାଇ ଦିନକୁ 2 ଥର ଖାଦ୍ୟ ପରେ ବ୍ୟବହାର କରନ୍ତୁ। ଏବଂ ଏହାପରେ ପାନମଧୁରୀ ଚାହା ପ୍ରସ୍ତୁତ କରି ଦିନକୁ 3ରୁ 4 ଥର ପିଅନ୍ତୁ, କାରଣ ପାନମଧୁରୀରେ ବହୁତ ପ୍ରକାର ପୋଷକ ତତ୍ତ୍ୱ ରହିଛି। ଏହା ଆଖିର ଦରଜ, ଲାଲ ପଡ଼ିବାକୁ ସମ୍ପୂର୍ଣ୍ଣ ଠିକ୍ କରିଥାଏ। ଯଦି କୌଣସି ଔଷଧ ମିଳିବାରେ ଅସୁବିଧା ହୋଇଥାଏ, ତେବେ ଏହି ମେଡ଼ିସିନ ଘରେ ନିଜେ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଦେଖିବେ, ଆଖିଧରା ରୋଗ ମାତ୍ର 2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବ। ଏହିପରି ମେଡ଼ିସିନ ବିଷୟରେ ନଲେଜ ପାଇବା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।